ସରକାର ଯିବା ପରେ ଏବେ ହତାଶ ଟିଏମସି ନେତା। ଗୋଟି ଗୋଟି କରି ପ୍ରତିଶୋଧ ନେଉଛି ବିଜେପି। ଅଭିଷେକ ବାନାର୍ଜୀଙ୍କ ପାଖରୁ ହଟାଇଲା ଜେଡ୍+ ସୁରକ୍ଷା ବ୍ୟବସ୍ଥା। ଟିଏମସି ନେତାଙ୍କ ପାଇଁ ଆରମ୍ଭ ହେଲା କି ଓଲଟା କାଉଣ୍ଟଡାଉନ୍? ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀ। ଭିଆଇପି ନେତାଙ୍କ ଠାରୁ ଛଡ଼ାଇ ନେଲେ ସବୁ, ଆଉ କାମ କରିବନି ଟିଏମସି ବ୍ୟବସ୍ଥା। ସରକାର ବଦଳିବା ପରେ ଏବେ ବଙ୍ଗଳାରେ ବଦଳିଛି ରାଜନୀତି ପାଣିପାଗ। କାଲି ଯିଏ ଦବଙ୍ଗଗିରି ଦେଖାଉଥିଲେ, ଆଜି ସେ ନରମ ହୋଇଛନ୍ତି। କାଲି ଯେଉଁମାନେ ନିଜକୁ ବଡ଼ ନେତା ଭାବି ଶାସନର ଫାଇଦା ଉଠାଉଥିଲେ, ଆଜି ସେମାନଙ୍କ ଉପରେ ପଡ଼ିଛି ସରକାରୀ ଚୋଟ। ନିଜକୁ ସୁରକ୍ଷା ଦେବା ପାଇଁ ଯେ ଉନ୍ନତ ମାନର ସିକ୍ୟୁରିଟି ସିଷ୍ଟମ ଲଗାଇଥିଲେ, ଏବେ ତାହାକୁ ହଟାଇ ଦେଇଛି ବିଜେପି ସରକାର। ଶୁଭେନ୍ଦୁ ଅଧିକାରୀ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଶୁଭେନ୍ଦୁ ନିଜ ଅନ୍ଦାଜରେ ଏବେ ବେଙ୍ଗଲରେ ଶାସନ ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗର ରାଜନୈତିକ ପରିବର୍ତ୍ତନ ପରେ ଏବେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ନୂତନ ସରକାର ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀଙ୍କ ଜେଡ୍+ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅଭିଷେକ ବାନାର୍ଜୀଙ୍କୁ ଆଉ ଅତିରିକ୍ତ ସୁରକ୍ଷା କର୍ମୀ କିମ୍ବା ସ୍ୱତନ୍ତ୍ର ପାଇଲଟ କାର୍ ସୁବିଧା ମିଳିବ ନାହିଁ। ପୂର୍ବରୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅଭିଷେକଙ୍କୁ ଏହି ହାଇ ପ୍ରୋଫାଇଲ ସୁରକ୍ଷା ପ୍ରଦାନ କରାଯାଉଥିଲା। ସରକାର ବଦଳିବା ପରେ ଧୀରେ ଧୀରେ ତାଙ୍କ ସୁରକ୍ଷା ହ୍ରାସ କରାଯାଉଥିବା ବେଳେ ସୋମବାର ଅପରାହ୍ନରେ ଏନେଇ ଆନୁଷ୍ଠାନିକ ନିର୍ଦ୍ଦେଶନାମା ଜାରି ହୋଇଛି। ସୋମବାର ସଚିବାଳୟ ନବାନ୍ନଠାରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ସମୀକ୍ଷା ବୈଠକ କରିଥିଲେ। ଏହାପରେ ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଜଣେ ସାଂସଦଙ୍କୁ ମିଳୁଥିବା ସାଧାରଣ ସୁରକ୍ଷା ବ୍ୟବସ୍ଥା ଏବେ ଅଭିଷେକଙ୍କୁ ମିଳିବ। ଗତ 10 ବର୍ଷ ଧରି ସେ ପ୍ରାୟ 20ରୁ ଅଧିକ ଗାଡ଼ିର ପାଇଲଟ କାର୍ ବ୍ୟବସ୍ଥାରେ ଯାତାୟାତ କରୁଥିଲେ, ଯାହାକୁ ଏବେ ବନ୍ଦ କରି ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିୟମ ଅନୁଯାୟୀ ତାଙ୍କର ସୁରକ୍ଷା ବ୍ୟବସ୍ଥା ଧୀରେ ଧୀରେ ହ୍ରାସ କରାଯିବ। ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟକାଳ ଓ ବାସଭବନ ଶାନ୍ତିନିକେତନ ବାହାରେ ଥିବା ପୋଲିସ ସୁରକ୍ଷାକୁ ମଧ୍ୟ ହଟାଇ ଦିଆଯାଇଛି। ପୂର୍ବରୁ ହରିଶ ମୁଖାର୍ଜୀ ରୋଡରେ ସାଧାରଣ ଯାତାୟାତ ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି ଏବଂ ସୁରକ୍ଷା ଉପକରଣଗୁଡ଼ିକୁ ମଧ୍ୟ ବାହାର କରାଯାଇଛି। କେବଳ ଅଭିଷେକ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରୁ ଅତିରିକ୍ତ ସୁରକ୍ଷା ବାହିନୀ ଓ ବ୍ୟାରିକେଡକୁ କୋଲକାତା ପୋଲିସ ପକ୍ଷରୁ ପ୍ରତ୍ୟାହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।